କାଲି ସରୁଛି ଡେଡଲାଇନ୍। ମାର୍ଚ୍ଚ ପହିଲାରୁ ଆହୁରି କଠୋର ହେବ ଟ୍ରାଫିକ୍ ଆଇନ। ଚେକିଂ ହେବ କଡ଼ାକଡ଼ି। ବିନା କାଗଜପତ୍ରରେ ଗାଡ଼ି ଚଳାଇଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଫାଇନ୍। ସେଥିପାଇଁ କାଗଜପତ୍ର ପ୍ରସ୍ତୁତ କରିବାକୁ ଭୁବନେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ପୂର୍ବରୁ ଦୁଇ ଦୁଇ ଥର ଟ୍ରାଫିକ୍ ନିୟମ କୋହଳ ହୋଇଥିବା ବେଳେ ତଥାପି ସରିନି କାଗଜପତ୍ର ତିଆରି କାମ।
2019 ସେପ୍ଟେମ୍ବର 1 ତାରିଖରୁ ସାରା ଦେଶରେ ଆଉ ରାଜ୍ୟରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଥିଲା। ଗାଡ଼ିର କାଗଜପତ୍ର ସଠିକ୍ ନଥିଲେ ଚାଳକଙ୍କଠାରୁ ଫାଇନ୍ ବି କଟାଯାଇଥିଲା। ହେଲେ ଲୋକଙ୍କ ଅସନ୍ତୋଷ ଓ ବିରୋଧ ପରେ ପ୍ରଥମେ ଡିସେମ୍ବର 1 ଏବଂ ପରେ 2020 ମାର୍ଚ୍ଚ 1 ପର୍ଯ୍ୟନ୍ତ ଏହି ନିୟମକୁ କୋହଳ କରାଗଲା। କାଗଜପତ୍ର ଠିକ୍ କରିବାକୁ ଲୋକଙ୍କୁ ଅଧିକ ସମୟ ଦିଆଯାଇଥିଲା। ହେଲେ ଏଣିକି ଆଉ ନିୟମକୁ କୋହଳ କରାଯିବ ନାହିଁ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସ୍ପଷ୍ଟ ଭାବରେ ପ୍ରକାଶ କରିଛନ୍ତି।
ଆମେ ଯେଉଁ ସମୟସୀମା ସବୁ ଦିଆ ହେଇଥିଲା, 6 ମାସ ହେଇଗଲା, ୟାର ଭିତରେ ହେବ, ଏ ଯେଉଁ ଫେବୃଆରୀ ସରିଲା ବେଳକୁ। ତେଣୁ ନିଶ୍ଚିତ ଭାବରେ କାଗଜପତ୍ର ତ ମ୍ୟାକ୍ସିମମ୍ ଲୋକ କାଗଜପତ୍ର କରିଛନ୍ତି। ଆଗ ଭଳିଆ ଆଉ RTO office ମାନଙ୍କରେ କୌଣସି ଭିଡ଼ ନାହିଁ, ଭିଡ଼ ଜମୁନାହିଁ। ତେଣୁ କାଗଜପତ୍ର ପ୍ରାୟତଃ କରିସାରିଲେଣି।
ଏଇ ଯେଉଁ 6 ମାସ ଅବଧି ଭିତରେ ପ୍ରାୟ ମେଜରିଟି ସମସ୍ତେ କରିସାରିଲେଣି, କାମ କରିସାରିଲେଣି। ଯେଉଁମାନେ ଜାଣିଶୁଣି କରିନାହାନ୍ତି ସେମାନଙ୍କ କଥା ଅଲଗା। ଆଉ ଆମେ ପ୍ରାୟୋରିଟି ବେସିସ୍ରେ ଅନ୍ୟ ସବୁ ସର୍ଭିସକୁ ଟିକେ ନେଗ୍ଲେକ୍ଟ କରି ଏଇ ଯେଉଁ ସର୍ଭିସଟା ଯେଉଁଟା ଦରକାର ଗାଡ଼ି ଚେକିଂ ପାଇଁ, ଗାଡ଼ିର ଡକୁମେଣ୍ଟ ରେଡ଼ି କରିବା ପାଇଁ, ସେ ସର୍ଭିସଟାକୁ ଆମେ ପ୍ରାୟୋରିଟି ଦେଇଛୁ ଏବଂ ଲୋକଙ୍କୁ ମଧ୍ୟ ଆମେ ସର୍ଭିସ ଦେଇସାରିଛୁ। ତେଣୁ ଆଶା କରୁଛୁ ସମସ୍ତେ ପ୍ରାୟ କାଗଜପତ୍ର ରଖିଥିବେ।
ଅପରପକ୍ଷେ ଏବେ ବି ଆରଟିଓ ଅଫିସରେ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। କିଏ ଡିଏଲ୍ ପାଇଁ ଆସୁଛି ତ ଆଉ କିଏ ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ପାଇଁ ଆସୁଛି। ହେଲେ ଏଥିପାଇଁ ଲୋକଙ୍କୁ ଏବେ ବି ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କାଶ୍ମୀରରେ ସେନାବାହିନୀରେ ଚାକିରି କରୁଥିବା ପୁଅ ନାଁରେ ଅଛି ଗାଡ଼ି କାଗଜପତ୍ର। ଗାଡ଼ି ଫିଟନେସ୍ ପାଇଁ ବାପା ଆରଟିଓକୁ ବାରମ୍ବାର ଦୌଡ଼ୁଥିଲେ ମଧ୍ୟ କିଛି ସୁଫଳ ମିଳୁନି। କେତେବେଳେ ତାଙ୍କୁ ଆଶ୍ୱାସନା ତ କେତେବେଳେ ନିରାଶା ମିଳୁଛି। ହେଲେ ଶେଷରେ ଉପର ଅଧିକାରୀ କହିଲେ ପୁଅ ନ ଆସିଲେ କାମ ହେବନି। ଏମିତିରେ ଏବେ ନିରାଶ ହୋଇପଡ଼ିଛନ୍ତି ବାପା କୈଳାସ ଚନ୍ଦ୍ର ମଲ୍ଲିକ। ଗାଡ଼ି କାଗଜପତ୍ର କେମିତି ଠିକ୍ ହେବ ତାହା ଏବେ ତାଙ୍କର ଚିନ୍ତାର କାରଣ ପାଲଟିଛି।
ଯେ ମୁଁ କାଲି ଆସିଥିଲି, ମୋତେ କହିଲେ ଯେ ଆପଣ କାଲି ଆସନ୍ତୁ ଆପ୍ଲିକେସନ୍ ନେଇକି। ଆପ୍ଲିକେସନ୍ ନେଇକି ଆସିଲା ପରେ ସେଇଟା ଇଏ RTO sir ତାପରେ ସିଗ୍ନେଚର୍ କରିଦେଲା ପରେ ତୁମର ଯେଉଁ ଏକ୍ସେସ୍ ଫାଇନ୍ ଟାଇମଲି ଫିଟନେସ୍ କରିନାହାନ୍ତି, ସେଇଟା ଏକ୍ସକ୍ୟୁଜ୍ ହେଇଯିବ। ତାପରେ ମୁଁ ଆଜି ଆସିଲା ପରେ RTO sir କହୁଛନ୍ତି ଯେ ନାଇଁ, ଯାହା ନାଁରେ ଭେହିକଲ୍ସ ଅଛି, ଟ୍ରାକ୍ଟର ଅଛି, ସେ ଇଣ୍ଡିଭିଜୁଆଲ୍ ଆସି ଆପ୍ଲାଏ କରିବ ଏବଂ ଆପ୍ଲିକେସନ୍ ଦେବ।
DL renew ପାଇଁ ଆସିଛି, ଯେହେତୁ ଲାଷ୍ଟ ଡେଟ୍ ବି ହେଲାଣି। ମୋର ହେଇଥିଲା, ବଟ୍ ପ୍ରୋସେସିଂ ଅନଲୋଡ଼ ଥିଲା। ଆଜି ଫଟୋ ଉଠାଇବା ପାଇଁ କରେଇଛନ୍ତି। ଲେଡ଼ିଜ୍ ମାନଙ୍କ ପାଇଁ ଆଉ ସିନିୟର ସିଟିଜେନ୍ ପାଇଁ ବହୁତ ସୁବିଧା ଅଛି, ଯେହେତୁ ଆଉ ଗୋଟେ କାଉଣ୍ଟର ଖୋଲିଛି, ତାଙ୍କୁ ନୋ ୱେଟିଂ ଜୋନ୍ ଅଛି, ତ ହେଇଯାଉଛି।
ଏଣିକି ପୁରିଲା କଣ୍ଟ। କୋହଳ ହୋଇଥିବା ଟ୍ରାଫିକ୍ ନିୟମ ଉପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ମାର୍ଚ୍ଚ 1 ତାରିଖରୁ ବିନା ହେଲମେଟରେ କି ଗାଡ଼ିର ବିନା କାଗଜପତ୍ରରେ ଗାଡ଼ିରେ ଯାତାୟାତ କଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୋମେନଙ୍କ ସହ ଶତରୂପା ସାମନ୍ତରାୟ, ନନ୍ଦିଘୋଷ ଟିଭି।